ରହିଥିଲା ଏଇ ସନ୍ଧ୍ୟା ଗୁଦଗୁଦା ମହୋତ୍ସବ ଅଞ୍ଚଳକୁ କ'ଣ କହିବେ?
8-9 ବର୍ଷ ପରେ ପୁଣି ଆଉ ଥରେ ମହୋତ୍ସବର ପ୍ରକ୍ରିୟା ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ଅତ୍ୟନ୍ତ ଅଭିନନ୍ଦନୀୟ କଥା ଏବଂ ବିଶେଷ କରିକି ମାନ୍ୟବର ମନ୍ତ୍ରୀ ରବିନାରାୟଣ ନାୟକ ଏବଂ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଧନ୍ୟବାଦ ମୋର ଯେ ଉଦ୍ୟମକୁ ଆଉ ଥରେ ଫଳବତୀ କରେଇଛନ୍ତି, ଯେଉଁଟାକି ଲମ୍ବା ସମୟର ଅପେକ୍ଷା ଥିଲା ଏ ଅଞ୍ଚଳର, ଯେ ମହୋତ୍ସବ ହଉ, ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ହେଲେ ସଂସ୍କୃତିର ଆଦାନ ପ୍ରଦାନ ହଉ, ସେ କଥାକୁ ଗୋଟେ କାର୍ଯ୍ୟାନ୍ୱୟନ କରିବାର ପ୍ରକ୍ରିୟାକୁ ଆଣିଛନ୍ତି। ମୁଁ ଆଶା କରୁଛି ଏ ମହୋତ୍ସବ ଲମ୍ବା ସମୟ ଧରିକି ଚାଲୁ, ପୁଣି ଆଉଥରେ ଆଉ ମଝିରେ କୌଣସି ଜାଗାରେ ବ୍ୟତିକ୍ରମ ନ ହଉ। ଏବଂ ଦ୍ୱିତୀୟ କଥା ହେଉଛି, ମୋର ବନ୍ଧୁ ମାନ୍ୟବର ମନ୍ତ୍ରୀ ଯେଉଁ କଥା ଆଜି ତାଙ୍କର ଅପେକ୍ଷା ରଖିଛନ୍ତି, ଏ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଯେଉଁ ରାସ୍ତାର ଆବଶ୍ୟକତା ଅଛି, ଯେଉଁଭଳି ଭାବରେ ରୋଡ଼ ନେଟୱାର୍କର ଆବଶ୍ୟକତା ଅଛି, ସେଗୁଡ଼ିକ ସେ ଆଜି ଅନୁରୋଧ କରିଛନ୍ତି ସଭା ମଞ୍ଚ ଉପରେ କଥା ଛଳରେ ତାଙ୍କର। ଏବଂ ସେ ବାବଦରେ ବି ମୁଁ ବି ଆଜି ସମସ୍ତଙ୍କ ଆଗରେ ସେ ବାବଦରେ ପ୍ରତିଶ୍ରୁତି ତାଙ୍କୁ ଦେଇଛି ଯେ ଏଠି ସେ ପାଖାପାଖି 400 କିଲୋମିଟର ରାସ୍ତାର ଏକ ନେଟୱାର୍କ ଏବଂ ବିଶେଷ କରି କୁଚିଣ୍ଡାର ଗୋଟେ ରିଙ୍ଗ ରୋଡ଼ ଏବଂ ରେଲୱେ ଓଭରବ୍ରିଜ୍ ବାମରାରେ, ସେ ବାବଦରେ ତାଙ୍କର ଥିଲା ଯେଉଁ ଅନୁରୋଧ, ତାକୁ ବି ବିଭାଗ ଗୁରୁତ୍ୱର ସହିତ ସେ ବାବଦରେ କାର୍ଯ୍ୟ ଆରମ୍ଭ କରିବ। ଏବଂ ସେ ପ୍ରତିଶ୍ରୁତି ଆମେ ଦେଉଛେ ଯେ କୁଚିଣ୍ଡାର ବିକାଶ ପାଇଁ ଯେତେବେଳେ ଯାହା ବି ଆବଶ୍ୟକତା ପଡ଼ିବ, ତାକୁ ନିଶ୍ଚିତ ଭାବରେ କରାଯିବ। ସେ କଥା ବି ମୁଁ ମୋର ବନ୍ଧୁ ହିସାବରେ ହଉ କି ଏ ଅଞ୍ଚଳ ସହିତ ମୋର ଯେଉଁ ଲମ୍ବା ସମୟର ଏକ ସମ୍ପର୍କ ରହିଛି, ସେ ସମ୍ପର୍କ ଦୃଷ୍ଟିରୁ ହଉ, ସେ କଥା ଦୃଷ୍ଟିକୋଣରୁ ମୁଁ ଏକଥା ସ୍ପଷ୍ଟତା ଦେଇକି ଯାଇଛି। ଏବଂ ଆଗାମୀ ଦିନ ଇଏ ଅଞ୍ଚଳ କୃଷି କ୍ଷେତ୍ରରେ ଯେଉଁ ବିଭିନ୍ନ ପଦାର୍ଥ ଗୁଡ଼ିକ ଯେଉଁଗୁଡ଼ିକ ର ଆବଶ୍ୟକତା ଏବଂ ଯେଉଁଗୁଡ଼ିକର ଗୁଣବତ୍ତା ଦୃଷ୍ଟିରୁ ଏକ ନୂଆ ମାଇଲଷ୍ଟୋନ୍ ତିଆରି କରିଛି ସମଗ୍ର ଓଡ଼ିଶାରେ, ନିଶ୍ଚିତ ଭାବରେ ସେ କୃଷି କ୍ଷେତ୍ରରେ ଇଏ ଆହୁରି ଉତ୍କର୍ଷତାକୁ ଯାଉ ଏବଂ ଏ ଅଞ୍ଚଳ ର କୃଷି ସମଗ୍ର ଓଡ଼ିଶାରେ, ସମଗ୍ର ଭାରତବର୍ଷରେ ଏକ ଚର୍ଚ୍ଚିତ ବିଷୟବସ୍ତୁ ହଉ। ସେଇ ଆଧାରରେ ଆଗାମୀ ଦିନରେ କୁଚିଣ୍ଡାର ବିକାଶ ହଉ, ମା ସମଲେଶ୍ୱରୀଙ୍କ ପାଖରେ ସେତିକି ପ୍ରାର୍ଥନା। ଏବଂ ମୁଁ ଭାବୁଛି ଗୁଦଗୁଦା ମହୋତ୍ସବ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶର ସମ୍ବଲପୁର ଜିଲ୍ଲାର ଏକ ସଂସ୍କୃତିର ଧରୋହର ହେଇକି ଠିଆ ହଉ, ସେ ବିଶ୍ୱାସ ମୋର ଅଛି। ସେ ବିଶ୍ୱାସ ରଖିକି ମୁଁ ଆଜି ଏଇଠୁ ଫେରୁଛି।